ଶିଶୁ ଶ୍ରମିକ ଆଇନର ଧଜିଆ ଉଡ଼ାଇଲେ ସ୍କୁଲ ଶିକ୍ଷକ। ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କଲେ ପୋଷ୍ଟର ମାରିବା କାର୍ଯ୍ୟରେ। ଏହାକୁ ଆପଣ ହକି ପ୍ରଚାର କହିପାରନ୍ତି ବା ଦଳୀୟ ପ୍ରଚାର, ତା ତ ଅଲଗା କଥା। କିନ୍ତୁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ଶ୍ରମିକ ଆଇନ ବିଷୟରେ ଜାଣନ୍ତି ତ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର, ଯେଉଁଠି ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଅଠା ଦିଆଯାଇଛି ଆଉ ହକି ପ୍ରଚାର ପାଇଁ ହେଉ ବା ଦଳୀୟ ପ୍ରଚାର ପାଇଁ ପୋଷ୍ଟର ମାରିବାକୁ କୁହାଯାଇଛି। ସ୍କୁଲ ଶିକ୍ଷକ କୁହନ୍ତି ଆମେ ଏ ବିଷୟରେ ଜାଣିନାହୁଁ, ଆଉ ଛାତ୍ର କୁହନ୍ତି ଆମକୁ ସାର୍ କହିଲେ। ତେବେ ଟଙ୍କା ବି ବଞ୍ଚିଲା ଆଉ ପ୍ରଚାର ବି ହେଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆମେ ଲେବର କରିକି ମାରିଛୁ, ଆମକୁ ଡି ଅଫିସ୍ ଦେଇଛି ଏ ଇନଷ୍ଟ୍ରକ୍ସନ୍, ଆମେ ମାରିଛୁ। ପିଲା କି ବାହାରେ ତ ଖୁସିରେ ଆମେ ଦେଖିନୁ କି ଜାଣିନୁ, ଆମେ ଦେଖିନୁ। ମୁଁ ଆସିଲା ପରେ ଯଦି ହେଇଥିବ, ମୁଁ ସ୍କୁଲ 8ଟା ହେଲା, 8ଟା ପୂର୍ବରୁ ଯଦି ମାରିଥିବ କିଏ ଦେଖିଥିବି, ମୁଁ ପିଲାକୁ ଦେଖିନୁ। ନାଇଁ, ଆମେ ଠକେଇ ଦେଇନୁ, ଭୁଲ କଥା। ଆମେ କ'ଣ? ନାଇଁ, ଅଠା ଯେଉଁ ଲୋକକୁ ପଇସା ଦିଆଯାଇଥିଲା ସେ ମାରିଛି। ଯେଉଁ ଲେବର ହେଇଥିଲା, ମାଟି ଖେଳିବାକୁ ଲେବର ହେଇଥିଲା, ସେଠି ଲେବର ହେଇଛି କାମ କରିବାକୁ, ସିଏ ହାଟ ସାର୍ ବିଚି ଦାୟିତ୍ୱ ନେଇଥିଲା। ଲେବର କରିକି ମରା ହେଇଛି। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଥିଲେ ମାରିବା ପାଇଁ, ଆମେ ଲେବର କରିକି ମାରିଛୁ। ପିଲା ମାରିତେ ଖୁସିରେ କି ଆମେ ଦେଖିନୁ ଆଜ୍ଞା। 8ଟା ପୂର୍ବରୁ କିଏ ମାରିଥିବ, 8ଟା ଭିତରେ ଆମେ ପିଲା ଆମ ଜ୍ଞାତ ସାରେ ପିଲା ମାରିନାହାନ୍ତି। ପିଲା ଆସିଥିବେ 8ଟା ପୂର୍ବରୁ ଆସିଥିବେ, ଡ୍ରେସ୍ ପିନ୍ଧିଲେ କିଏ କରିବ? ପିଲା କ'ଣ 8ଟା ପୂର୍ବରୁ ଡ୍ରେସ୍ ପିନ୍ଧି ଆସନ୍ତି କି? ଆମେ 8ଟା ଭିତରେ ଆସିଲା ଭିତରେ ପିଲା ମାରିନାହାନ୍ତି। ଆମେ ସ୍କୁଲ ଖୋଲିଛୁ 8ଟାରେ, 8ଟା ଭିତରେ ମୋ ଜ୍ଞାତ ସାରେ ପିଲା ମାରିନାହାନ୍ତି।
ମନୋରଞ୍ଜନ ନାଥ, ଆମ ପିଟି ସାର୍ କହିଥିଲେ, ସନ୍ତୋଷ କୁମାର ଧଳ, 100 ପରେ ଲଗା ହେଇଥିବ ଏଇ ପାଚେରୀରେ, ଆମ ଏନ୍ ସ୍କୁଲ ପାଚେରୀରେ। ହଁ, ଏଇ ଆଉ ଆମ ସ୍କୁଲ ଖେଳ ପଡ଼ିଆ ଏଇଟା, ଆମ ପିଟି ସାର୍ ସନ୍ତୋଷ କୁମାର ଧଳ।
ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପିଲା ଲଗେଇଥିଲୁ, 100 ପରେ 18 ସାର୍ ଦେଇଥିଲେ, ଧଳ ସାର୍, ସନ୍ତୋଷ କୁମାର ଧଳ।